ଏଇଟା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଯେଉଁ କରାହେଇଛି, ଆମ ଭଲ ପାଇଁ ହିଁ କରାହେଇଛି। ସେଟା ଗୋଟେ କ୍ୱାର୍ଟର ଦିଆହେଉଛି, ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଦିଆହେଉଛି, ଯାହାର ଏଲିଜିବୁଲ୍ ଥିବ ତାଙ୍କୁ ଦିଆହେଉଛି। ତ ଅନଅଥରାଇଜ୍ ହିସାବରେ ଆମେ ରହିବାଟା ଭୁଲ। ଆଜିକାଲି କ'ଣ କରୁଛନ୍ତି, କ୍ୱାର୍ଟର ଘର ଆହୁରି ଭଡ଼ା ବି ଦେଇ ଦେଉଛନ୍ତି କେତେଜଣ, ସେଟା ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁଟା କରାହେଉଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଇଁ କରାହେଇଛି କ୍ୱାର୍ଟରଟା, ତାକୁ ଆମେ ମିସୟୁଜ୍ କରାହେଉଛି। ତା ଦ୍ୱାରା ବହୁତ ଅନ୍ୟମାନଙ୍କୁ ବି କ୍ଷତି ହେଉଛି। ଯେଉଁମାନେ ଏଲିଜିବୁଲ୍ ପାଇବା କଥା ସେମାନେ ପାଇପାରୁନାହାନ୍ତି। ସରକାର ସେଟା ଦେଖିବା ଦରକାର ନିହାତି। ସେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଘରକୁ ଯାଇକି ପୁରା ଦେଖିବା କଥା କେଉଁ ଜାଗାରେ ଅନଅଥରାଇଜ୍ କରାହେଉଛି। ବହୁତ ସଫର ହେଉଛୁ। ତାପରେ ଏବେ ବି କ୍ୱାର୍ଟର ମାନେ ସବୁ ଖାଲି ରହୁଛି, ତା ଦ୍ୱାରା ଚୋରି ଏସବୁ ବି ବହୁତ ଅସୁବିଧା ହେଉଛି, ଚୋରି ହେଉଛି। ସେଇଟା ବି ପଦକ୍ଷେପ ନେବା କଥା।
ଜୋର ଜବରଦସ୍ତି ନୁହଁ, ବହୁତ କ୍ୱାର୍ଟର ଭାଙ୍ଗି ରୁଜିକି ଏଠି ପଡ଼ିଥିଲା। ଆଚ୍ଛା, ଏଠି ଯେଉଁ ଧର୍ମୀୟ ସଂଗଠନ ଗୁଡ଼ିକ ରହିଥିଲେ, ସେମାନେ କ'ଣ କରୁଥିଲେ ନା ସମାଜ ସେବା କରୁଥିଲେ। ଆଉ କିଛି ଲୋକ ବେପାର କରି ଚଳୁଥିଲେ। ସେମାନଙ୍କ କଥା ଭାଙ୍ଗିଛନ୍ତି, ଠିକ୍ ଅଛି। ଏଟା ମାନେ ଗୋଟେ ସୁସ୍ଥ ପରମ୍ପରା। ବହୁ ବର୍ଷ ଧରିକି ଏ ଘର ଗୁଡ଼ାକ ଏମିତି ଅବହେଳିତ ହେଇକି ପଡ଼ିଥିଲା। ଯାହା ହଉ, ବର୍ତ୍ତମାନ ସରକାର ଗୋଟେ ଉଚିତ ପଦକ୍ଷେପ ନେଇଛି, ଆମେ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଯେଉଁ ସଂଗଠନ ମାନେ ସମାଜ ସେବା କରୁଛନ୍ତି ଏବଂ ହଁ, ଇଲିଗାଲ ଲୋକମାନଙ୍କୁ ଭଙ୍ଗାଯାଉ, କିନ୍ତୁ ଏଇ ଯେଉଁ ମାନେ ସପୋଜ ସନାତନୀ କେଶରିଆ ହିନ୍ଦୁ, ଇଏ ମାନେ ବିଶେଷ ଭାବରେ ସମାଜ ସେବାରେ ଲିପ୍ତ, ଗୋ ସୁରକ୍ଷା ପାଇଁକି ସ୍ୱର ଉତ୍ତୋଳନ କରୁଛି, ଧର୍ମାନ୍ତରୀକରଣ ବିରୁଦ୍ଧରେ କରୁଛି, ସବୁ ଜିନିଷ ପାଇଁକି ସରକାରଙ୍କ ସହିତ ସବୁବେଳେ ଅଛି। ଗୋଟିଏ ଛାୟା ସଂଗଠନ ଭଳିଆ ସରକାରଙ୍କୁ ପ୍ରତି କ୍ଷେତ୍ରରେ ସମର୍ଥନ ଜଣାଉଛି। ଆମେ ମଧ୍ୟ ସରକାରଙ୍କର ଏଇ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ବହୁତ ଭଲ କାମ ହେଲା। ଯେଉଁମାନେ ଅନୈତିକ କାର୍ଯ୍ୟ କରୁଥିଲେ କିମ୍ବା ବ୍ୟବସାୟ କରୁଥିଲେ, ସେମାନଙ୍କୁ ଏଠୁ ବହିଷ୍କାର କରାହେଇଛି, ଯାହା ବହୁତ ଭଲ ପଦକ୍ଷେପ ନିଆଯାଇଛି। ଆମେ ସରକାରଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ ଏଇ ଧର୍ମୀୟ ସଂଗଠନ ଗୁଡ଼ାକୁ ମାନେ ଆପଣ ଆଲଟମେଣ୍ଟ କରିବା ଦରକାର, କାରଣ ସେମାନେ ସମାଜ ସେବା କରୁଛନ୍ତି, ସମାଜର ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁକି ଏମାନେ ସହାୟକ ହେଇକି କାମ କରୁଛନ୍ତି। ହଁ, ପାତର ଅନ୍ତର ଆଜ୍ଞା କିଛି ହେଇଛି, ମାନେ ପଛପଟେ ଆଗ ଲାଇନରେ ମଧ୍ୟ କିଛି କ୍ୱାର୍ଟରକୁ ସିଲ୍ କରାହେଇନି ଏପର୍ଯ୍ୟନ୍ତ, ଖାଲି ଅଛି। ତେଣୁକରି ସେଗୁଡ଼ାକ ସବୁ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ସେଗୁଡ଼ାକ ସବୁ କରିବା କଥା।